କୋରାପୁଟ ରେ ନୟାଗଡ଼ ର 5 ବର୍ଷ ଝିଅ ପରୀକୁ ନ୍ୟାୟ ଦାବି ପାଇଁ କୋରାପୁଟ ଜିଲ୍ଲା ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମ ସହିତ ଫୋନରେ ଜଡ଼ିତ ଅଛନ୍ତି ଫୋନରେ ଭାନୁପ୍ରତାପ ନାୟକ। ଭାନୁପ୍ରତାପ ବାବୁ, କୁହନ୍ତୁ।
ଶୁଣିପାରୁଛନ୍ତି?
ହଁ ସାର୍, ଶୁଣିପାରୁଛି।
କଣ ହେଇଛି ଆଜି କୁହନ୍ତୁ।
ସାର୍, ଆଜି କୋରାପୁଟର ଏବିଭିପି ବିଦ୍ୟାର୍ଥୀ ମାନେ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପରୀକୁ ନ୍ୟାୟ ଦେବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାନୁପ୍ରତାପ ବାବୁ, ଘଟଣାଟି ଆମକୁ ବିସ୍ତାରିତ ରୂପରେ କୁହନ୍ତୁ।
ଯୋଉ ପରୀ ଅଛି, ସେ ଗୋଟେ ସାନ ଝିଅ, ତାର ଯୋଉ ନାଚିବା, ଖେଳିବା, ଗୀତ ଗାଇବା ସମୟ ତାର, ସେ ସମୟରେ ତାକୁ ଯୋଉ ପ୍ରକାର ହତ୍ୟା କରାଯାଇଛି, ସେଇ ଯୋଉ ହତ୍ୟା ପାଇଁ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏବିଭିପି ଛାତ୍ରଛାତ୍ରୀ ମାନେ ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସାର୍।
କଣ ଦାବି ରଖିଥିଲେ?
ଦାବି ରଖିଥିଲେ ଯେ ଯୋଉ ଅରୁଣ ସାହୁ ଅଛନ୍ତି, ତାଙ୍କେ ଇସ୍ତଫା ଦିଅନ୍ତୁ ଆଉ ପରୀକୁ ନ୍ୟାୟ ଦିଅନ୍ତୁ ବୋଲି।
ହଉ, ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଫୋନରେ ଜଡ଼ିତ ଥିଲେ ସ୍ୱତନ୍ତ୍ର ପ୍ରତିନିଧି କୋରାପୁଟ ଜିଲ୍ଲାର ଭାନୁପ୍ରତାପ ନାୟକ।